ମୋ ନାଁ ମାନସ ରଞ୍ଜନ ଶତପଥୀ, ଘର ହରିକୁଣ୍ଡ ବରଡ଼ି। ଗୋପୀ ନିବାସିନୀ ଦୃଷ୍ଟ ବିନାଶିନୀ, ଘର ଘର ନାଦିନୀ ହାସ୍ୟରତେ, ଘଣ୍ଟ ବିନୋଦିନୀ ଡମ୍ବରୁବାଦିନୀ, ନୃତ୍ୟ ବିଳାସିନୀ ନୃତ୍ୟରତେ, କୁଙ୍କୁମ ମର୍ଦିନୀ କୁଞ୍ଜ ସୁଲୋଚିନୀ, ମନ୍ଥର ଗାମିନୀ ଗାନରତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ, ମାନିନୀ ପାଳିନୀ ଦାନିନୀ ହେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ, ମାନିନୀ ପାଳିନୀ ଦାନିନୀ ହେ। ମଙ୍ଗଳା ଦେବ୍ୟೈ ନମୋ ନମଃ। ମଙ୍ଗଳା ଦେବୀ ନାଗଝରରେ ଅବସ୍ଥିତ। ଇଏ ବହୁ ଦୀର୍ଘ ବର୍ଷ ହେଲା ତ୍ରିଦିନାତ୍ମକ ଚଣ୍ଡୀ ଯଜ୍ଞ ହେଇ ଆସୁଛି। ଦ୍ୱାଦଶୀରେ ଅଙ୍କୁରାର୍ପଣ ହେଇ ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ ଦିନ, ବୈଶାଖ ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି କାର୍ଯ୍ୟ କରାଯାଉଛି।
ମୋ ଘର ହେଉଛି କୃଷ୍ଣପୁର, ଗୋପାଳପୁର ପଞ୍ଚାୟତ, ରଣପୁର ବ୍ଲକ, ନୟାଗଡ଼ ଡିଷ୍ଟ୍ରିକ୍ଟ। ଏଠି ଦୀର୍ଘ 25 ବର୍ଷ ହେଲା ମଙ୍ଗଳାଙ୍କର ଯଜ୍ଞ ଆରମ୍ଭ ହେଉଛି। ଚୈତ୍ର ମାସରେ ଏଠି ଝାମୁ ଯାତ୍ରା ହେଉଛି। ଆଉ ଚୈତ୍ର ମାସରେ ବି, ଚୈତ୍ର ମାସ ଆଉ ଦଶହରାକୁ ପ୍ରତିବର୍ଷ ମଙ୍ଗଳବାର ପ୍ରବଳ ଲୋକ ହୁଅନ୍ତି। ବହୁତ ଭକ୍ତ ବହୁତ ଦୂରରୁ ବି ଆସନ୍ତି। କାଳୁପଡ଼ା, ବହୁତ ଦୂରରୁ, କାଳୁପଡ଼ା, ଭୂଷଣପୁର, ସବୁ ଏରିଆରୁ ବହୁତ ଲୋକ ଏଠି ଆସନ୍ତି।
ବାଲେଶ୍ୱର, ଭଦ୍ରକ ବି ଆସନ୍ତି।
ବହୁତ ଓଡ଼ିଶାରୁ ଗୁଡ଼େ ଜାଗାରୁ ବି ବହୁତ ଆସନ୍ତି। ଏ ଛୋଟ ଆଦିବାସୀ ଗାଁଟି ହେଲେ ସୁଦ୍ଧା ସବୁବେଳେ ଏଠି ଲୋକ ସମାଗମ ହୁଅନ୍ତି। ଏଠାରେ ଯଜ୍ଞ 25 ବର୍ଷ ହେଲା ଆରମ୍ଭ ହେଉଛି, ଲୋକ ସମାଗମ ହୁଅନ୍ତି। 4000ରୁ 5000 ଲୋକ ଭକ୍ତ ବି ଏଠି ଯଜ୍ଞକୁ ଆସିକି ପହଞ୍ଚନ୍ତି। ଏଠି ସେମାନେ ଅନ୍ନପ୍ରସାଦ କରି ସେମାନେ ଘରକୁ ଯାଆନ୍ତି। ଆଉ ଠାକୁରଙ୍କର ମହିମା ବହୁତ। ଏଠାରେ ଯାହା ମନସ୍କାମନା କରିଥିବ ତାହା ବି ପୂର୍ଣ୍ଣ ହେଉଛି। ଜୟ ମା ମଙ୍ଗଳା।
ପଣ୍ଡିତ ଦିବାକର ଶତପଥୀ, ଆମର ଲତାରରୁ ଆସିଛି। ଆମର ନାଗଝରରେ ଚାଲିଥିବା ଯେଉଁ ଚଣ୍ଡୀ ମହାଯଜ୍ଞ ଆଜକୁ ପ୍ରାୟ 25 ବର୍ଷ, 30 ବର୍ଷ ହେଲା ଲୋକମାନଙ୍କ ଆନୁକୂଲ୍ୟରେ ଚାଲିଅଛି ଆଉ ବହୁତ ସମାରୋହରେ ସୁମନୋହର ରହୁଛି। ଆପଣମାନେ ତ ଦେଖୁଥିବେ କେଉଁ ପ୍ରକାର ଗ୍ୟାଦରିଂ ଅଛନ୍ତି, ଲୋକ ବହୁତ ସମାଗମ ରହୁଛି। ଆଉ ମାଆଙ୍କର ପ୍ରତ୍ୟେକ ଆଶୀର୍ବାଦ ସମସ୍ତେ ପାଇ ସମସ୍ତେ ଖୁସିରେ ଆନନ୍ଦ ବଜାରରେ ଭୋଗ ପାନ କରି, ଅନ୍ନ ବ୍ୟଞ୍ଜନ ପାନ କରି ଆରାମସେ ଯାଉଛନ୍ତି। ବହୁତ ବଢ଼ିଆ। ଜୟ। ଆମର ଏଇଟାରେ ତ୍ରିଦିନାତ୍ମକ ଚଣ୍ଡୀ ମହାଯଜ୍ଞ ହୁଏ, 3 ଧରି ହୁଏ, 3 ଦିନ ପର୍ଯ୍ୟନ୍ତ ମହାସମାରୋହରେ ପାଳିତ ହୁଏ ଆଉ ବହୁ ଆଡ଼ମ୍ବରରେ ମଧ୍ୟ ହୁଏ।
ପ୍ରଥମେ ସମସ୍ତଙ୍କୁ ମା ନାଗଝର ମଙ୍ଗଳାକୁ କୋଟି ପ୍ରଣାମ କରୁଛି ଆଉ ଏଠାରେ ଥିବା ସମସ୍ତ ଗୁରୁଜନଙ୍କୁ ପ୍ରଣାମ କରୁଛି। ମୋ ନାଁ ବିଭୂତି ଭୂଷଣ ନାୟକ, ଘର ଗୋପାଳପୁର ପଞ୍ଚାୟତ, ରଣପୁର ବ୍ଲକ। ମାଆଙ୍କର ବହୁତ ମହିମା ଅଛି। ମୁଁ ପିଲାଦିନୁ ମୋ ବୋଉଠୁ ଶୁଣିଛି। ସେ ପିଲା ବେଳେ ବି ମାନେ ଏଠିକି ଆସନ୍ତି। ବହୁତ ବଣ ଜଙ୍ଗଲ ଯେତେବେଳେ ରାସ୍ତାଘାଟ ନଥିଲେ, ସେତେବେଳେ ବି ମାଆଙ୍କର ବହୁତ ମହିମା ଥିଲା। ମୁଁ ନିଜେ ବି ମାଆଙ୍କର ଗଲା ରାତିରେ ଘଟଣା କହୁଛି। ମୋ ବୋଉର ଦେହ ଭଲ ନଥିଲା, ଜୋରସେ ଖାସ ହେଉଥିଲା। ରାତି 1ଟାରେ ଉଠି ମୁଁ ମାଆଙ୍କୁ ପ୍ରଣାମ କଲି, ମା, ସକାଳେ ଯଦି ପାଇଲା ମୋ ବୋଉର ଦେହ ଭଲ ଥିବ, ମୁଁ କାଲି ନିଶ୍ଚିତ ତୋ ଯଜ୍ଞକୁ ଯିବି। ଆଉ ନିଶ୍ଚିତ ବି ଭଲ କରିଦେଲା ମା। ଆଉ ମାଆକୁ ମୁଁ ବହୁତ ଭକ୍ତି କରେ ଆଉ ପ୍ରାୟ ସମୟ ଆସେ, କିନ୍ତୁ ବର୍ତ୍ତମାନ ଟିକେ ସାଂସାରିକ ଜଞ୍ଜାଳ ଯୋଗୁଁ ଆସିପାରୁନି। ଦୂରଦୂରାନ୍ତରରୁ ବି ବହୁତ ଭକ୍ତମାନେ ଏ ନାଗଝର ମଙ୍ଗଳା ପାଖକୁ ଆସନ୍ତି। ଏଠି ମା ତିନିଟି ରୂପରେ ପୂଜା ପାଏ: ମଙ୍ଗଳା ମା, ପାର୍ବତୀ ମା, କାଳିକା ମା। ଏ ତିନୋଟି ମା ରୂପରେ ମା ପୂଜା ପାଏ। ମାଆଙ୍କର ଝାମୁ ଯାତ୍ରା ଚୈତ୍ର ମାସରେ ହୁଏ ଏବଂ ଏଇ ବୈଶାଖ ପୂର୍ଣ୍ଣିମାକୁ ତାଙ୍କର ମାଆଙ୍କର ଦୀର୍ଘ 25 ବର୍ଷ ହେବ ଯଜ୍ଞ ଅନୁଷ୍ଠିତ ହେଇଯାଉଛି। ଏଠି ଆମର ନାଗଝର, କୃଷ୍ଣପୁର, ଗୋପାଳପୁର, ସାମଶ୍ୟାମପୁର, ଅନ୍ଧାରୁଆ, ଏ ପାଖାପାଖି 5 ଖଣ୍ଡ ଗାଁ ଲୋକମାନେ ଏଠି ସହଯୋଗରେ ମାଆଙ୍କର ଯଜ୍ଞଟି ଅନୁଷ୍ଠିତ ହେଉଛି ଏବଂ ବହୁତ ଭକ୍ତମାନଙ୍କର ସମାବେଶ ହେଉଛି। ଆଉ ଏତିକି କହିବି। ଆଉ ସର୍ବଶେଷରେ କହେ, ସମସ୍ତଙ୍କର ମା ମଙ୍ଗଳା, ନାଗଝର ମଙ୍ଗଳା ସମସ୍ତଙ୍କର ମଙ୍ଗଳ କରୁ।
ମୋର ପରିଚୟ ରାମଚନ୍ଦ୍ରପୁର ନୀଳକଣ୍ଠ ଦାସ। ଆଜି ମଙ୍ଗଳାଙ୍କ ପୀଠରେ ଚାଲିଥିବା ଚଣ୍ଡୀ ମହାଯଜ୍ଞର ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ମହାସୁରଖୁରୁରେ ସମାପ୍ତିତ ହୋଇଛି ଏବଂ ଅନ୍ନ ବ୍ୟଞ୍ଜନର ବ୍ୟବସ୍ଥା ଏଠି ଅଛି। ପ୍ରସାଦ ପାଇକରି ସମସ୍ତେ ମହା ଖୁସିରେ ଯାଆନ୍ତି। 3 ଦିନ ପର୍ଯ୍ୟନ୍ତ ଚଣ୍ଡୀ ପାଠ ହୁଏ, ଚଣ୍ଡୀ ହବନ ହୁଏ ଆଉ ପୂଜା ମଧ୍ୟ ହୁଏ।
ମୋ ନାଁ କୁଳମଣି ପଲେଇ, ଗ୍ରାମ ଚମ୍ପାପେଡ଼ି, ସମିସଭାଙ୍କ ପ୍ରତିନିଧି। ଏ ଯେଉଁ ନାଗଝର ମା ମଙ୍ଗଳାଙ୍କର ପବିତ୍ର ପୀଠ, ଏଠି ମାଆଙ୍କର ପ୍ରତିବର୍ଷ ଦୁଇଟି ଫଙ୍କସନ୍ ହୁଏ। ଚୈତ୍ର ପୂର୍ଣ୍ଣିମାରେ କିଣି ତାଙ୍କର ଝାମୁଯାତ, ଯାହାକି ଆମ ରଣପୁର ଅଞ୍ଚଳରେ ପୁରା ବିଖ୍ୟାତ। ଆଉ ଏ ଆଖପାଖ ଅଞ୍ଚଳରୁ ବହୁ ଲୋକ ଆସନ୍ତି ଚୈତ୍ର ମାସର ଝାମୁଯାତ ଦେଖିବା ପାଇଁ। ଆଉ ମାଆଙ୍କର ଏଇ ଯେଉଁ ବୈଶାଖ ପୂର୍ଣ୍ଣିମାରେ କିଣି ପୁଣି ହୁଏ ଆମର ଯଜ୍ଞ ହୁଏ।
4 ଦିନ ବ୍ୟାପୀ ଯଜ୍ଞ ହୁଏ। ଆଜି ତାର ପୂର୍ଣ୍ଣାହୁତି ହେଉଛି। ବହୁ ଭକ୍ତମାନଙ୍କର ସମାଗମ ହୋଇଛି ଏଠି। ପ୍ରାୟ ଆଜି ବି ଦେଖୁଛି ଯାହା ପ୍ରାୟ 5000 ପାଖାପାଖି ଲୋକଙ୍କର ସମାଗମ ହୋଇଛି ଏଠି। ମାଆଙ୍କ ଇଏରେ ପ୍ରାୟ ଲୋକ ଆମେ ପିଲାଦିନୁ ବି ଶୁଣି ଆସିଛୁ, କାଳସୀ ଏଠି ଆସ ହୁଏ ଆଉ ସେମାନେ ବି କ'ଣ କଲ ବିଭିନ୍ନ ପ୍ରକାର ତାଙ୍କର ମନଇଚ୍ଛା ପୂର୍ଣ୍ଣ ହୁଏ, ଏଇଟା ଆମେ ଶୁଣିଛୁ। ଠାକୁରାଣୀଙ୍କର ବହୁ ମାନେ କ'ଣ କଲ ଆଶୀର୍ବାଦ ଭକ୍ତମାନଙ୍କ ପାଖରେ ଅଛି। ବହୁ ଦୂର ଦୂରାନ୍ତରୁ ବି ଭକ୍ତମାନେ ଏଠି ଆସି ପହଞ୍ଚନ୍ତି।
ଶ୍ରୀମତୀ ଶକୁନ୍ତଳା ମଠ, ଚମ୍ପାପଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଇ ନାଗଝର ଗାଁଟା ଚମ୍ପାପଡ଼ି ପଞ୍ଚାୟତରେ ଯାଉଛି। ପ୍ରତିବର୍ଷ ବୈଶାଖ ମାସ ପୂର୍ଣ୍ଣିମାରେ ଏ ଯଜ୍ଞର ପୂର୍ଣ୍ଣାହୁତି ହୁଏ। ଏ ନାଗଝର ମଙ୍ଗଳାଙ୍କୁ ପ୍ରତ୍ୟେକ ଲୋକ ଆସନ୍ତି ଏଠି, ବହୁତ ବେଶୀ ମାତ୍ରାରେ ଯୋଗ ଦିଅନ୍ତି। ସମସ୍ତେ ଯାହା ଡାକନ୍ତି, ଯାହା ବି ତାଙ୍କର ସବୁବେଳେ ତାଙ୍କର ଅଧିକ ଏଇ ମଙ୍ଗଳା ଠାକୁର ତାଙ୍କ ସମସ୍ତଙ୍କୁ ଡାକନ୍ତି। ପ୍ରତିବର୍ଷ ସବୁ ଯଜ୍ଞରେ, ଝାମୁ ଚାଲିଲା ପ୍ରତ୍ୟେକ ଯଜ୍ଞରେ ତାଙ୍କର ପ୍ରତିଭା ଅଧିକ ବେଶୀ ଅଛି। ପ୍ରତ୍ୟେକ ଲୋକ।
ଶ୍ରୀମତୀ ନର୍ମଦା ପଲ୍ଲୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜି ଗୁରୁ ମଙ୍ଗଳାଙ୍କ ପୀଠରେ ପ୍ରତ୍ୟେକ ବର୍ଷ ବୈଶାଖ ମାସ ପୂର୍ଣ୍ଣିମାରେ ଯଜ୍ଞଟି ହୁଏ। କିନ୍ତୁ ଏଠି ବହୁତ ଲୋକଙ୍କର ମାନସିକ ପୂରଣ ହୁଏ। ହଜାର ହଜାର ଲୋକ ଆସି ଏଠି ଯୋଗ ଦିଅନ୍ତି ଏବଂ ଏଠାରେ ବହୁତ ସୁବିଧା କରାଯାଇଛି। ମଙ୍ଗଳାଙ୍କର ଯେଉଁ ମାନସିକ ରୁହେ, ଲୋକମାନଙ୍କର ମାନସିକ ହୁଏ। କିନ୍ତୁ ପ୍ରତ୍ୟେକ ପଞ୍ଚାୟତ ବାହାରୁ ବି ଲୋକ ଆସି ଏଠି ଯୋଗ ଦିଅନ୍ତି ଠାକୁରଙ୍କର ଭରସାରେ। ପ୍ରତ୍ୟେକ ବର୍ଷ ବି ଏଠି ଝାମୁ ଯାତ୍ରା ହୁଏ। ଝାମୁ ଯାତ୍ରା, ନାଚ ପ୍ରୋଗ୍ରାମ ସବୁ ଏଠି ହୁଏ। ଏଠାରେ ଗ୍ରାମବାସୀଙ୍କ ସହଯୋଗରେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଚାଲୁଛି।
କୋଉ ଗାଁ?
ଗୋପାଳ। ଏଠି 4 ଦିନ ହେଲା ଆମେ ଅଙ୍କୁରାରୋପଣଠୁ 4 ଦିନ ହେଲା ବସିଲୁଣି। ଆଜି ଲାଷ୍ଟ ପୂର୍ଣ୍ଣମୀ ମାନସ ଖୁସିରେ।
କୁମର ଜେନା।
କୋଉ ଗାଁ?
ସାମନ୍ତ ସିଂହ। ଯଜ୍ଞ ବିଷୟରେ ଆସିକି 25-26 ବର୍ଷ ହେଲା ଯଜ୍ଞ ହେଲାଣି। ଆଉ ଆମ ବାପା ବସିଥିଲେ, 10 ବର୍ଷ ଖଣ୍ଡେ ବସିଥିଲେ, ତାଙ୍କର ବ୍ଲଡ଼ ପ୍ରେସର ବାହାରିଲା। ତାପରେ ମୋତେ କହିଲେ କି ବସିବେ। କିନ୍ତୁ ବେନୁ ସାହୁ ଯିଏ ବୁଝୁଥିଲେ, ଏବେ ତାଙ୍କ ପୁଅ ବୁଝୁଛନ୍ତି ନା। ଆଉ ବେନୁ ସାହୁ ଚାଲିଗଲା ପରେ ତାଙ୍କ ପୁଅ ବୁଝୁଛନ୍ତି। ମୁଁ ବସିବାର ଆସିକି 14 ବର୍ଷ ହେବ। ଆଉ ବୋଉ ଏ ବର୍ଷ ମରିଯିବା, ମୋତେ ଆଉ ବସିବାକୁ ହେବନି ତ ଆଉ ଅନ୍ୟ ଜଣକୁ ଜଣେ କହିଲେ। ଆଉ ତେଣୁ ସେ ବସିକି ମୁଁ ଏଠି ବହୁତ ଲୋକ ଆସୁଛନ୍ତି। ମାଆଙ୍କ କୃପାରୁ ସବୁ ଯାହା ଯାହା ମାନସିକ କରନ୍ତି ପୂରଣ ହୁଏ। ଆଉ ବହୁତ ଲୋକ ବି ଚରୁ ଖାଇକି ମାନସିକ ପୂରଣ ହେଇକି ପୁଅ ଜନ୍ମ କରିଛନ୍ତି। ଇଏ କରିକି ମାଆଙ୍କର ବହୁତ କରୁଣା କୃପା ଅଛି। କିନ୍ତୁ ଭିଡ଼ି ହେଇକି ଲୋକ ପଳେଇ ଆସନ୍ତି। ଯେତେ ଖରା ହେଲେ, ବର୍ଷା ହେଲେ ବି ଲୋକ କମ୍ ହେବାର ନାହିଁ, ପ୍ରବଳ ଲୋକ ହେବେ। ଲୋକ ହେଇକି 9ଟା ରାତି ଯା ଚାଲିବ ଏମିତି ଖିଆପିଆ, ତାପରେ ଇଏ କରିବେ। ଆଉ ମାଆଙ୍କର ମୋର ଗୋଟେ ଅନୁଭୂତି ଅଛି। ଗୋଟେ ବର୍ଷ 3-4 ବର୍ଷ ତଳେ ବର୍ଷା ହେଲା। ଇଆଡ଼େ ନ୍ୟୁଜ୍ କହୁଛି ଯେ ଏତିକି ଦିନ ବର୍ଷା ହେବ, ବର୍ଷା ହେବ। କହିଲେ କି ନାଇଁ, ପନିପରିବା ଫେରେଇ ଦେବା। ମୁଁ କହିଲି ଫେରିଆ ହେବନି। କାହିଁ ଫେରିଆ ହେବ? ବେନୁ ସାହୁ ଥିଲେ, ସେ କହିଲେ କି ପୁଅ, ବର୍ଷା ହେବ। ମୁଁ କହିଲି ଫେରିଆ ହେଲେ ମୁଁ ଆଉ ବସିବିନି। ମା ଯଦି ଏଇଟା ଯଦି ଭୋଜି ଭାତ ହେଇକି ଲୋକ ନ ଖାଇବେ ପ୍ରସାଦ, ତାହେଲେ ମୁଁ ଆଉ ବସିବିନି। କହିଲା ବର୍ଷା ହେବନି। ମୁଁ କହିଲି ନା, ମାଆଙ୍କୁ କୁହ। ଭାଇନା ହେଙ୍କା ଲାଗିକି ସମସ୍ତେ ଇଏ ଠାକୁରଙ୍କୁ ଆରାଧନା କରିକି ଠାକୁରଙ୍କୁ ଇଏ କଲେ। ଆଉ ଯେତେବେଳେ ଠାକୁରାଣୀ ଆସିଲେ, କହିଲେ କ'ଣ କହୁଛୁ ପୁଅ? ମୁଁ କହିଲି ବର୍ଷା ହେବନି, ଭୋଜି ହେବ। ଆଉ କହିଲେ ନାଇଁରେ ବାପା, ହେଇପାରିବନି। ମୁଁ କହିଲି ଅଳ୍ପ ତ ହେବ। କହିଲା ନା, ହେଇପାରିବନି। ମୁଁ କହିଲି ଯଦି ନ ହେବ, ମୁଁ ଆସନ୍ତା ବର୍ଷଠୁ ମୁଁ ଏ ଯଜ୍ଞରେ ବସିବି। କହିଲା ସତରେ କହୁଛୁ? ମୁଁ କହିଲି ସତରେ କହୁନି ଆଉ କ'ଣ ମୁଁ ଇଏ କରୁଛି? ଆଉ ଏମିତି ଅଧଘଣ୍ଟେ ବିତିଗଲା। ବିତିଲା ପରେ କହିଲା ଫୁଲ ମାଳଟା ଠାକୁରାଣୀଠୁ ଆସିଲା ପରେ ମୁଁ କହିଲା ହଉ ନିଏ। ମୁଁ ଆଣିକି ଯଜ୍ଞ ସ୍ଥଳୀରେ ବାନ୍ଧିଦେଲି। ବର୍ଷା ସକାଳୁ ପୁରା ଛାଡ଼ିଗଲା। ଛାଡ଼ିକି ଭୋଜି ଭାତ ସବୁ ହେଲା, ଲୋକ ଖାଇଲେ। ସେ ବର୍ଷ ପ୍ରବଳ ଲୋକ ଆସିଲେ, ଅଧିକା ବି ଆମର ପଇସା ଆଦାୟ ହେଇଥିଲା। ତାପରେ 9ଟା ହେଇଛି, ଲୋକ ଗଲେ ହେରି। ଭାଇନାମାନେ ଯାଇଛନ୍ତି କୃଷ୍ଣପୁର ସ୍କୁଲ ପାଇଁ, ହିନ୍ଦି ଛେଚିଲା ବର୍ଷା। ଆଉ ଯେଉଁ ବର୍ଷାକୁ ସେଇ ବର୍ଷା ହେଲା, ତା ପରଦିନ ଯାହା ବର୍ଷା ହେଲା। ମୁଁ ସେଇଠୁ ଅନୁମାନ କଲି, ଅନୁଭୂତି କଲି ଯେ ନାଇଁ, ପ୍ରକୃତରେ ମା ଅଛନ୍ତି। ପୂଜା ମାନେ 4 ଦିନ, 4 ଦିନ କି ଗୋଟେ ଦିନ ଅଙ୍କୁରାପଡ଼, ଆଉ ତାପର ଦିନ ସବୁ ଆମର ମାଆଙ୍କର କୋଠି କାଠିନି ହେରିକା ହେଇକି ସବୁ ସୂର୍ଯ୍ୟ ପୂଜା ଆଉ ସାଲାରୀ ପୂଜା ହେରିକା ହୋଇକି ଚାଲେ। ଆଉ ଆମର ଏଇଟା ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ, ପଞ୍ଚାୟତ ହେଉଛି ଚମ୍ପାପିଡ଼ି ଆଉ ନାଗଝର ଗ୍ରାମ। କିନ୍ତୁ ଗ୍ରାମବାସୀମାନେ ତ ସବୁ ସମ୍ପୂର୍ଣ୍ଣ ସାହାଯ୍ୟ କରିକି, ଆମ ଏ 4-5 ଖଣ୍ଡ ଲୋକ ସବୁ ଆସିକି ସାହାଯ୍ୟ କରନ୍ତି। ମାଆଙ୍କର ଯିଏ ଗୁଣ ଜାଣିଛି ସିଏ ଆସିକି ଇଏ କରୁଛି, ଆଉ ସବୁ।